ହାଇ ସାଙ୍ଗମାନେ, ହ୍ୟାଲୋ, ନମସ୍କାର। ତ ସାଙ୍ଗମାନେ, ଆପଣଙ୍କୁ ଗୋଟେ ନୂଆ ବ୍ଲଗ୍ର ସ୍ୱାଗତ। ତ ସାଙ୍ଗମାନେ, ଆପଣ ତ ସମସ୍ତେ ଜାଣିଥିବେ 14 ତାରିଖ କ'ଣ। 14 ତାରିଖ ହେଉଛି ସରସ୍ୱତୀ ପୂଜା। ଆମ ଗାଁରେ ବି ସରସ୍ୱତୀ ପୂଜା ପାଳନ କରାଯାଏ। ଆଉ ଚାଲନ୍ତୁ ଦେଖିବା ତାର କେମିତି କ'ଣ ସାଜସଜ୍ଜା ସବୁ ହେଉଛି। ତ ଇଏ ସାଙ୍ଗମାନେ ଦେଖନ୍ତୁ, ଆମ ଗାଁର ପଞ୍ଚାୟତ ଅଫିସ୍। ଏଇଠୁ ସଜାଣି ଷ୍ଟାର୍ଟ ହେଉଛି। ଏଇ ହେଉଛି ୟାର ଫାଷ୍ଟ ଲାଇଟ୍ ଗେଟ୍। ଆଉ ଏ ପାଖରେ ଦେଖନ୍ତୁ, ଗାର୍ଲସ ସ୍କୁଲ ଗୋଟେ ଅଛି। ଦେଖନ୍ତୁ, ଏଠି କେତେ ବଡ଼ ଛେଳିଟେ ଅଛି। ତା ଶିଙ୍ଗ ସବୁ ଦେଖନ୍ତୁ କେତେ ବଡ଼ ବଡ଼ ଅଛି। ଇଏ ହେଉଛି ଦେଖନ୍ତୁ ସେକେଣ୍ଡ ଲାଇଟ୍। ତ ରାସ୍ତା କଡ଼େ କଡ଼େ ପୁରା LED light ଦିଆହେଇଛି। ଆଉ ରାତିରେ ଜଳିଲେ ବହୁତ ସୁନ୍ଦର ଲାଗିବ। ପୂଜା 3 ଦିନ ଧରି ଚାଲିବ। ତା ସହିତ ଖେଳ ବି ଅଛି ଆଉ ମେଲୋଡ଼ି ଅଛି। ଆଉ 3 ଦିନ ଯାକ ପୁରା ଏନ୍ଜୟ କରିବୁ ବହୁତ ଜୋରସେ। ଆଉ ଇଏ ଦେଖନ୍ତୁ, ତାର ହେଉଛି ଗେଟ୍, LED gate. SR melody ବାଲେଶ୍ୱରରୁ ଆସିଛି। ଆଉ ଏଇଠୁ ଷ୍ଟାର୍ଟ ହେଉଛି ପୁରା ଆମର ଚୁନି ଲାଇଟ୍ର, ପୁରା ଉପରେ ସିଲିଂ ରହିବ ଚୁନି ଲାଇଟ୍। ଆସିବେ ଆସିବେ, ହଁ ଆସିବେ। ଏବେ ସାଙ୍ଗ ପ୍ରାୟତଃ ଟାଇମ୍ ଆସିକି 7:30 ହେଇଗଲାଣି। ପିଲାମାନେ ପୁରା ଠିଆ ହେଇଛନ୍ତି ଦେଖନ୍ତୁ। ଆଉ ଏଠି ନିଆଁ ଜଳୁଛି, ମିଟିଂ ହେବା ପାଇଁ ପୁରା ଅପେକ୍ଷା କରି ରହିଛନ୍ତି ପିଲାମାନେ। ଆଉ ତାଙ୍କୁ ଟାଇମ୍ ଦିଆହେଇଥିଲା 7ଟା ବେଳେ, କିନ୍ତୁ 7:30 ହେଇଗଲାଣି।
ଏଇ ଛୁଆଟା ଖାଲି ଚୁଟିଟା ଦେଖୁନି।
ଆଉ ଦେଖନ୍ତୁ, ପ୍ରାୟତଃ ସବୁ ପିଲାମାନେ ଆସିକି ପହଞ୍ଚି ଯାଇଛନ୍ତି, ବହୁତ ଦୂରରୁ ଆସିଛନ୍ତି ପିଲାମାନେ।
ତମରି ଚେନ୍ନାଇ ଛୁଆ ମାନେ ମାଗୁଛନ୍ତି, ତୁ ତାକୁ ଦେବୁ, ସେ ତାକୁ ଦେବୁ।
ଏ ଭାଇ ତ ଆମର ଦୁବାଇରେ ଥିଲେ, ସେ ଦୁବାଇରୁ ଫ୍ଲାଇଟ୍ରେ ଆସିଛନ୍ତି, କାଲି ଆସିକି ପହଞ୍ଚଛନ୍ତି। ଆଉ ସବୁ ଆମ ଚେନ୍ନାଇ ଆଉ ବେଙ୍ଗଲୋର, ହାଇଦ୍ରାବାଦ ସବୁଆଡ଼େ ପିଲା ଥିଲେ। ଆଉ ସମସ୍ତେ ଏଇ ଛୁଆଟା ଆମର ଥିଲା କଲିକତାରେ, ଆଜି ଆସିକି ପହଞ୍ଚଛନ୍ତି।
ବାବୁ ହାଇ ସାଙ୍ଗମାନେ,
ଆଉ ଇଏ ନୂଆ ସାହିରେ ଅଛନ୍ତି, ତା ଦୋକାନ କରିଛନ୍ତି, ସେଥିପାଇଁ ସେ।
ମୁଁ ନୂଆ ସାହିରେ ଥିଲି। ନୂଆ ସାହିରେ ବଏଲର ଦୋକାନ ସବୁ ମାପ କରନ୍ତି।
ଆଉ ଦେଖନ୍ତୁ, ଏବେ ଦେଖନ୍ତୁ ସଜାସଜି ବହୁତ ଜୋରସୋର ଉପରେ ଚାଲିଛି।
ଚୁନ ତୁ କେଦିନ ଆଇଲୁ?
ମୁଁ ଶୁକ୍ରବାର ଦିନ ରାତି 11ଟାରେ ଆସିଲି। ଶୁକ୍ରବାର ଦିନ ରାତି 11ଟାରେ ଆସିଲି।
କୋଉଠି ଥିଲୁ? ଆମେରିକାରେ?
ନାଇଁ, ତାମିଲନାଡୁରେ ଥିଲି।
ତାମିଲନାଡ଼ୁ ସୁପ୍ରିମ କମ୍ପାନୀ ନା, ସେ ସୁପ୍ରିମ କମ୍ପାନୀରେ ଥିଲା। ଆଉ ଦେଖନ୍ତୁ ପଛରେ ଲାଇଟ୍ କେମିତି, ଗଛରେ ଲାଇଟ୍ ଦିଆହେଇଛି, ପୁରା କେତେ ସୁନ୍ଦର ଭାବରେ ଆସୁଛି।
ଭୋକଲା ତାର ଜରି ମରି ନଗେଇକି ପୁଡ଼ି ଦେଲାଣି ନା କିସ ସେଠି ଦେଖୁନ ମାଲୁଆ ଦାଦା, ଦେଖ ଟିକେ ପକି ଆହା ପୁରୀ ପୁରା
ଥଣ୍ଡା ପାଗ ଟିକେ ଭଲ ନୁହେଁ ତ।
ଏ ଜଳିଗଲା।
ନଗେଇଦେଲା ଟଲିଟାକୁ ନିଆଁ।
ସାଙ୍ଗମାନେ ଆସନ୍ତୁ ଦେଖିବା, ଏଠି ଟଲି ଫଲି ନିଆଁ ଲାଗିଗଲାଣି। ଆଉ ଏନାକେ ଆମେ ସବୁ ଖୋଲାଖୋଲି କରିଦେବା।
ଏ ଟଲି ନିଆଁ ଲାଗିଯିବ ଟଲି।
ଏମାର
ମୋ ପୁଅ ଅଛି।
ଭାଇରାଲ ହବା ନାଇଁ କି? ଭାଇରାଲ ହବା, ଭାଇରାଲ ହବା କି?
ଦେଖନ୍ତୁ ନା, ଦେଖନ୍ତୁ ସାହାଯ୍ୟ କରି କେମିତି। ହଁ,
ବଢିଆ ହେଇଥାନ୍ତା, ସେଇଭଳିଆ କରିପାରିଲୁନି।
ମୁଁ ସେଟା କଲିନି ପରା।
ହଁ, ଛୁଆ ଢାଳି ଲାଲ ଲାଲ।
ତୁ ତ ନହି ପାରୁନୁ ଧନ ଧନ ଜନ।
ହଁ ବା, ଛୁଆ
ଏବେ ଚାଟ୍ ପୁରା ଗରମ ଭାବରେ ହେଇ ଚାଲିଛି, ଦେଖାଯାଉ, ଗରମ ଧୂଆଁ ବି ବାହାରିଲାଣି।
କିସ
ଆମେ ଟାର୍ଗେଟ ରଖିଛୁ 10 ପ୍ଲେଟ୍, 100 ଟଙ୍କା ହେଲେ ବଡ଼ବାପା ଘରକୁ ପଳେଇବେ।
ଆଉ ଦେଖାଯାଉ ସଂଘ ଛୁଆ ମାନେ ବହୁତ ଦୂରିଆରୁ ପଇସା ନେଇକି ଆସୁଛନ୍ତି କି ଦେଖିବା ସଫଳ ହେଇପାରୁଛି କି ନାହିଁ। ଏ ଖାଉଛନ୍ତି ନା ଦେଖି ସବୁ ପଳଉଛନ୍ତି ହେଲା।
ଖାଇବା ପାଇଁ ପ୍ରସ୍ତୁତ ହେଇଗଲାଣି। ଜୟ ଶ୍ରୀରାମ।
ସାଙ୍ଗମାନେ, ପୂଜା ଆସି ପହଞ୍ଚିଗଲା ଆଉ ମାତ୍ର।
ମୁଁ ଏବେ ଗାଡ଼ିରେ ପଡ଼ିକି ଆଇଛି ଦେଖ।
ହଁ, ଦେଖନ୍ତୁ ସାର୍, ଆପଣଙ୍କୁ ଟିକେ ପୂର୍ବରୁ କହୁଥିଲି ଯେ ଗାଡ଼ି ଜୋର ଚଲେଇଲେ କ'ଣ ହୁଏ।
ମାତାଲଟା ବୋଲି।
ଦେଖନ୍ତୁ କେମିତି ଅସୁବିଧା ହେଇଛି ଆମ ଛୁଆର। ଆଗକୁ ହେଇ ଦେଖ, ହେଲେ ବି ସିଏ ପଡ଼ିବେ ଖୁସି ପାଇଁ।
ମୁଁ ବାହା ହେଇଛି, ଦିଟା ଛୁଆର ବାପ। ହଁ, ଏଟା ତାଠାରୁ ମାତାଲିଆ, ତା ଦାଢି ଫାଢି ଦେଖୁନୁ।
ହଁ
ସେ ତାମିଲର ଗୋଟେ ଝିଅଟାକୁ ଭଲ ପାଇଛି, ଏରକ ଝିଅକୁ ଭଲ ପାଇଛି।
ଆମେ ତ ଏବେ ଆସିକି ପହଞ୍ଚିଲୁ, ଆମେ କ'ଣ କହିବୁ?
ଏବେ ଯାଇକି ପହଞ୍ଚିଲେ, ଆଉ 2 ଦିନ ପରେ ଭାସିବେ, ଗଡ଼ିବେ ତଳେ।
ଏବେ ଆସିକି, ହଁ, ଆମେ ଚାକିରି ମାନେ ଛୁଟି ନେଇକି ଏବେ ଆସିଲୁ 10 ଦିନ ପାଇଁ ପୂଜା ପାଇଁ।
ହଁ
ଯେହେତୁ ଆମର ଗୋଟେ ସରସ୍ୱତୀ ପୂଜା, ମାନେ କହିତେ ମାନେ ଇଏ ଦୀର୍ଘ ଧରି 20-25 ବର୍ଷ ଧରି ଇଏ
ହଁ।
ଆଉ କିସ।
ଏ ଗୁଣ୍ଡଲି।
ଏ ଗୁଡୁଲି, ଏ ଷେଣ୍ଢ ଗୁଳିଲା, ଛପଳି ପଳେଇ ଷେଣ୍ଢ ଗୁଳିଲା।
ଆଉ ବର୍ତ୍ତମାନ ତମେ ଆଉ କିସ କହିବ, ପୂଜା ପାଇଁ କେମିତି କ'ଣ ପ୍ରିପାରେସନ ଚାଲିଛି?
ଆକୁ ସେ ଦେଖ, ଏଇନା ଆମର ପାନ ଖାଇକି ଦେଖ, ଆମର ଜୀବନ ନାଲିଆ ହେଇଯାଇଛନ୍ତି।
ପୂଜା ପାଇଁ ଆଇଛେ।
ଯାଇକି ପୂଜା ଫୂଜା ଏନ୍ଜୟ କରିକି ପୁଣି ପୂଜା ଫୂଜା ରିଟର୍ନ କରି ପୁଣି ଆମେ ଚାକିରି କରୁଛେ।
ପାନ ଖିଆ, ପାନ ଖାଇଲେ ଦେହ ପାଇଁ ଭଲ ନାଇଁ କି?
ଚାଲୁନ ଭାଇ।
ଆମେ ସବୁ ଗଭର୍ଣ୍ଣମେଣ୍ଟ ଜବ୍। ହଁ
ଅଛି ପରା ଏଇଟା।
ହଁ, ଖଇନି ଖାଇବେ।
ଏଇ ଦେଖନ୍ତୁ ବରହଳ, କେମିତି ବରହଳ ଏଇ ଦେଖନ୍ତୁ।
ତମକୁ ଷେଣ୍ଢ କେମିତି ଗୁଳଉଥିଲ ଟିକେ କହିଦିଅ। ଇଏ ୟୁଟ୍ୟୁବ ଚ୍ୟାନେଲ।
ଆଉ ମାମୁଁ, ପୂଜା ତ ରହିଲା ବୁଧବାର ଦିନ।
ହଁ
ହେଁ, ଆଉ ଏତେ ବଡ଼ ପୂଜା ପାଇଁ ପୁରା ସଜାସଜି ସରିଗଲାଣି ଯେ ବାପରେ, କ'ଣ ଲାଇଟ୍ ଦେଇକି ଏଥର ପୁରା ଝାକାସ କରିଦେଇଛେ ଆଉ।
ଆଜ୍ଞା।
ହେଁ ହଁ
ହୁଁ, ଏଥର ପୂଜା ପୁରା ବହୁତ ମାନେ ଅଲଗା ପ୍ରକାର ହବ।
ହଁ।
ହଁ, ପ୍ରତ୍ୟେକ ବର୍ଷ ତ ଚେଞ୍ଜ ହେଉଛି ପୂଜା, ପ୍ରତ୍ୟେକ ବର୍ଷ ବି ଅଲଗା ଅଲଗା ପ୍ରକାର ହେଉଛି। ଏ ବର୍ଷ ଆହୁରି କିଛି ଗୋଟେ ଅଲଗା ପ୍ରକାର କରାଯିବ।
ଏସବୁ ନୂଆ ଲାଇଟ୍ ସବୁ ଲାଗିଛି ନା କ'ଣ?
ହୁଁ, ସବୁ ନୂଆ ସେଟଅପ୍।
ସବୁ ନୂଆ ସେଟଅପ୍। ହଁ, ଆଉ ତଥାପି କାମ ଚାଲିଛି ଆହୁରି ଭିତରେ ନାଇଁ କି?
କାମ ଚାଲିଛି, କିଛି ସରିନାହିଁ, କାମ ଚାଲିଛି। କାମ ଇଏ ହେଉଛି ମାନେ କହିତେ ମାନେ କିଛି ମାନେ ଦର୍ଶକ ଦେଖିବା ପାଇଁ, ମାନେ ଯେଉଁ କୁହନ୍ତି ନା ଟେଲରଟା, ତ ସେ ହଁ, ଟେଲରଟା।
ହୁଁ ହୁଁ। ହଁ ହଁ, ଟ୍ରେଲରଟା ଏଇଟା। ହଁ, ତାହେଲେ ଆମ ଗାଁରେ ଏ ବର୍ଷ ପୁରା ଜୋରସୋର ଉପରେ ପୂଜାଟା ହବ।
ଜୋରସୋରରେ ପୂଜା ହବ।
ଓହୋ।
ଏଇଥିରେ ଏଇ ଲାଇଟ୍ ଗୁଡ଼ାରେ ଦେଖିପାର, ଜାଣିପାରୁଛ ଯେ କେତେ।
ଦେଖିବା ଲାଇଟ୍ର କେମିତି ଚକ ଘୁରୁଛି ଟିକେ ଦେଖିବା ଆଉ। ବଢ଼ିଆ ଲାଇଟ୍ ଗୁଡ଼ା ଆସିଛି ଆଉ ନା କି? ଏ କେତେ ଦିନ ଧରି ପୂଜା ଚାଲିବ?
3-4 ଦିନ ଧରି ପୂଜା ଚାଲିବ।
3-4 ଦିନ ଚାଲିଯିବ।
3-4 ଦିନ।
ପୁଣି ପରୀକ୍ଷା ଆଗକୁ ଅଛି ପିଲାମାନଙ୍କର ନାଇଁ କି?
ପିଲାମାନଙ୍କ ତ ପରୀକ୍ଷା ଅଛି, ଦେବାକୁ ପଡ଼ିବ।
ସେଇଟା ଟିକେ ଦେଖିବା ପାଇଁ ପଡ଼ିବ ଆଉ ନା କ'ଣ? ହେଁ,
ହଁ, ଆଚ୍ଛା, ପଖାଳ ଦିଟା ଖାଇଦେଇ ଯିବା ଆମର।
ଏଥର ପୁରା ଲାଇଟ୍ର ପୁରା ବହୁତ ସୁନ୍ଦର ଭାବରେ ଜଳେଇଛ ନା କ'ଣ?
ହୁଁ,
ଆଉ ଡିଜେ ଫିଜେ ସବୁ ଆଣୁଛ ତାହେଲେ?
ନୂଆ ଡିଜେ ନହେଲେ ଆମ ଛୁଆ ନାଚିବେନି ଟୋଟାଲ, ଟୋଟାଲ ନାଚିବେନି ଆମ।
ନାଚିବେନି? ତ ଖାଣ୍ଡିଆ ମାଣ୍ଡିଆ ଯାହା ଟିକେ ଲାଇଟ୍ ଫାଇଟ୍ ସବୁ ଲାଗିଛି ଏ ଦେଖନ୍ତୁ। ଆଉ ଫୁଲ୍ ଭିଡ଼ିଓ ଟିକେ ଲେଟ୍ରେ ଆସିବ। ତ ସାଙ୍ଗମାନେ ଦେଖନ୍ତୁ କେମିତି ନାଇଟ୍ର ଭ୍ୟୁ କେମିତି ରହିଛି ଦେଖନ୍ତୁ। ଏବେ ପଡ଼ିଆ କାମ ଚାଲିଛି ରାତିରେ। ଆଉ ଇଏ ଠାକୁର ମଣ୍ଡପ ପାଖରେ ଏ ଲାଇଟ୍ଟା ଦେଖନ୍ତୁ।